ମୁଁ କ'ଣ ମୋ ଆଡ଼ୁ କହିଥିଲି ରାଜ୍ୟସଭାକୁ ଯିବାକୁ? ଆମ ସୁପ୍ରିମ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ମୁଁ ଭାରି ଖୁସି ହେଇଗଲି। ସୁପ୍ରିମ ଯାହା କହିବେ ତାଙ୍କୁ ମୁଁ ଆଜି ଯାଏଁ ମାନତା ଦେଇ ଆସିଛି। ଭଲ ହେବ, କିଛି ଅସୁବିଧା ନାହିଁ। ତାପରେ ମିଳିଲାନି। ଏ ତ ନୁହଁ, ଏଥର କଟିଗଲା ନୁହଁ, କ୍ରମାଗତ ଭାବେ ବୋଧେ ତିନିଥର କଟିଛି। ସେଥିରେ ମୁଁ ବିଚଳିତ ଅଛି। ଯିଏ ଦେଉଛି ସିଏ ଯଦି କାଟିବ ତାର ଧର୍ମ, ମୁଁ କାହିଁ ବିରୋଧ କରିବି? ଓହୋ, ଦଳ ଭିତରେ ଥାଇ ଦଳ ବିରୁଦ୍ଧରେ କହିବ, ଏଇଟା ମୁଁ ପସନ୍ଦ କରେ ନାହିଁ। ଇଏ ଦଳର ମୁଁ ପ୍ରମୁଖ ଭୂମିକାରେ ଥିଲି। ଦଳର ଗୋଟାଏ ନିଜେ କହିବା ଭଲ ନୁହଁ, ମୁଁ ନିଜେ କହେନି କ'ଣ କରେ। ତେଣୁ ସେଇ ଦୃଷ୍ଟିରୁ କ'ଣ ଭଲଟେ ଥିବ ଆଗରେ। ତେଣୁ ଆମେ କ'ଣ ଆସିଛେ ଖାଲି ରାଜନୀତି କରି, ୟାଠୁ କ'ଣ ଆଉ ନାହିଁ କାମ କରିବା ପାଇଁ? କରୋନା ସମୟରେ ଦଳ ପଠେଇଲା, ମୁଁ ଗଲି, କାମ କଲି। ବାଲେଶ୍ୱରରେ ଆମେ ଜିତିଲେ, ଏଇଟା ଆମ ସିଟ୍ ନଥିଲା। ତେଣୁ ଏମିତି ଏପର୍ଯ୍ୟନ୍ତ କାମ କରି ଆସିଛି। ମୁଁ ଗୋଟେ ଡିସିପ୍ଲିନ୍ ସୋଲଜର, ତେଣୁ ମୁଁ କରିଛି ବୋଲି କେଉଁଠି କହେ ନା।